ଜମି ଜଙ୍ଗଲ ପରେ ଏବେ ପାଣି ଲୁଟି ନେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରର ଲୋଲୁପ ଦୃଷ୍ଟି ଏବେ ମହେନ୍ଦ୍ରତନୟା ନଦୀର ଜଳ ଉପରେ। ଅସ୍ଥାୟୀ ଅନିକଟ କରି ଲୁଟି ନେଉଛି ପାଣି, ଯାହାଫଳରେ ନଦୀର ତଳମୁଣ୍ଡରେ କେରାଣ୍ଡି, ଦେବିତି ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ସହରରେ ଜଳ ଅଭାବ ଦେଖିବାକୁ ମିଳିଛି। ଉପରମୁଣ୍ଡରେ ବାଲି, ମାଟି, ବସ୍ତା ପକାଇ ଅସ୍ଥାୟୀ ଆନିକଟ କରି ନଦୀର ପ୍ରବାହିତ ଜଳକୁ ଅଟକାଇଛି ଆନ୍ଧ୍ରପ୍ରଦେଶ। ସେପଟେ ଦୀର୍ଘଦିନ ଧରି ବୃଷ୍ଟିପାତ ଅଭାବରୁ କୂଅ, ନଦୀ, ବନ୍ଧ ଶୁଖିଗଲାଣି। ପାରଳାଖେମୁଣ୍ଡି ସହର ପାଇଁ ପାନୀୟ ଜଳର ଏକମାତ୍ର ଭରସା ହେଉଛି ମହେନ୍ଦ୍ରତନୟା ନଦୀ। ନଦୀଟି ଆନ୍ଧ୍ରପ୍ରଦେଶ ଦେଇ ଆସିଥିବା ବେଳେ ଆନ୍ଧ୍ର ଉପରମୁଣ୍ଡରେ ଅସ୍ଥାୟୀ ଆନିକଟ କରି ଜଳ ଅଟକାଉଛି ଆନ୍ଧ୍ର, ଯାହାଫଳରେ ତଳମୁଣ୍ଡରେ ନଦୀ ଟାଙ୍ଗର ହେବାକୁ ବସିଲାଣି। ବର୍ତ୍ତମାନ ପ୍ରଶାସନ ଆନ୍ଧ୍ର ସହ ଆଲୋଚନା କରି ଯଦି କୌଣସି ପଦକ୍ଷେପ ନ ନେବେ, ତେବେ ସପ୍ତାହକ ମଧ୍ୟରେ ପ୍ରବଳ ଜଳସଙ୍କଟ ଦେଖାଦେବ ବୋଲି ଅଞ୍ଚଳବାସୀ କହୁଛନ୍ତି।
ଦେଖନ୍ତୁ, ଏହା ତ ଆନ୍ଧ୍ରର ଚିରାଚରିତ ଢଙ୍ଗ ହୋଇସାରିଲାଣି ଯେ ଓଡ଼ିଶାକୁ ହଇରାଣ କରିବାରେ। ବହୁତ ପୂର୍ବରୁ ତ ଆପଣମାନେ ଜାଣିଛନ୍ତି, ଗଙ୍ଗାବାଡ଼ କୁହନ୍ତୁ, କୋଟିଆ କୁହନ୍ତୁ, ଏଗୁଡ଼ାକୁ ସେମାନେ କବ୍ଜା କରିବାକୁ ବସିଲେଣି। ସେହିପରି ପାଣି ଉପରେ ମଧ୍ୟ ତାଙ୍କର କବ୍ଜା ଆରମ୍ଭ କରିସାରିଲେଣି। ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଚାପରା ନିକଟରେ ଏକ ଅଫସର ପ୍ରୋଜେକ୍ଟ କରିକି ପାଣିକୁ ନେଇସାରିଲେଣି। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁ ପାଣି ଆସୁଥିଲା, ବଳକା ପାଣି ମଧ୍ୟ ଯେଉଁ ଓଡ଼ିଶାର ଗ୍ରାମ ପଞ୍ଚାୟତମାନଙ୍କୁ ଦେଇକରି ଏବଂ ପାରଳାଖେମୁଣ୍ଡି ଉପଖଣ୍ଡରେ ଯେଉଁ ପାଣି ପଶୁଥିଲା, ତାକୁ ମଧ୍ୟ ବନ୍ଦ କରିବାକୁ ସେମାନେ ବସିଲେଣି। ବର୍ତ୍ତମାନ ଡାଟେନଠାରେ ସେମାନେ ଆଡ଼ି ତିଆରି କରିକି ପାଣିକୁ ବନ୍ଦ କଲେଣି। ଆଗାମୀ ଦିନରେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଉପଖଣ୍ଡ କଥା କୁହନ୍ତୁ, କେରାଣ୍ଡି ପଞ୍ଚାୟତ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଗ୍ରାମଗୁଡ଼ିକ ମଧ୍ୟ ପିଇବା ପାଣିରୁ ବଞ୍ଚିତ ହେବ ବୋଲି ମୁଁ ଭାବୁଛି। ବେଳଥାଉଣୁ ଯଦି ସରକାର ଏହା ପ୍ରତି ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ପିଇବା ପାଣି ମଧ୍ୟ ବଞ୍ଚିତ ହେବ ବୋଲି ମୁଁ ଭାବୁଛି।
ଆନ୍ଧ୍ରର ଏଭଳି କାରବାରକୁ ନେଇ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀଙ୍କ କହିବା କଥା ହେଲା, ଘଟଣାକୁ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରାଯାଇଛି। ଯଥାଶୀଘ୍ର ଆନ୍ଧ୍ରର ଶ୍ରୀକାକୁଲମ ପ୍ରଶାସନ ସହ କଥା ହୋଇ ସମସ୍ୟାର ସମାଧାନ କରାଯିବ।
ନାଇଁ, ମଝିରେ ଯେଉଁ ହିଟ୍ ୱେଭ୍ ମିଟିଂ ହେଇଥିଲା 1 ତାରିଖରେ, ଆମେ ସେଟା ପାଣି ସମସ୍ୟା ବିଷୟରେ ଜିଲ୍ଲାପାଳଙ୍କ ସାଙ୍ଗେ କଥା ହେଇଛୁ। ଆଉ ଏ ବର୍ଷ ନଦୀ ଶୁଖିଯାଇଛି, ଆଉ ତାଙ୍କୁ ବି ଜଣେଇଛୁ। ଆଉ ଥରେ ବି କଥା ହେବୁ ବିଷୟରେ, କେମିତି ସେଟାକୁ ଡିମୋଲିସ୍ କରିହେବ। କଲେକ୍ଟର ଶ୍ରୀକାକୁଲମ ସାଙ୍ଗେ କଥା ହେଇକିରି ସେଟା ଆଉ ଥରେ ତାଙ୍କୁ ଅବଗତ କରାଇବୁ। ସେଥିପାଇଁ ଯାହା ବି ଉପରେ ସେମାନେ ବନ୍ଧ ବାନ୍ଧିବେ, ତାକୁ ଡିମୋଲିସ୍ ନ କଲେ ଆହୁରି ସମସ୍ୟା ହେବ। ସେଟା କଲେକ୍ଟର ସାଙ୍ଗେ କଥା ହେଇକିରି କେମିତି ସମାଧାନ ହେବ, ଆମେ ଚେଷ୍ଟା କରିବୁ।
ସୀମାନ୍ତରେ ପୁଣି ମହେନ୍ଦ୍ରତନୟା ପାଣିକୁ ନେଇ ବିବାଦ ଦେଖାଦେଇଛି। ପ୍ରତିଥର ଭଳି ପ୍ରଶାସନ ଚୁପ୍ ବସିବ ନା ଏହାର କୌଣସି ସମାଧାନ କରିବ, ତାହା ଦେଖିବାର ବାକି ରହିଲା। ଗଜପତିରୁ ଗିରିଧାରୀ ପରିଛାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।